ଖୁବ୍ ଶୀଘ୍ର ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ହେବ ସମ୍ପ୍ରସାରଣ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି କାରଣରୁ ଭୁବନେଶ୍ୱର ଏୟାରପୋର୍ଟରେ ହେବ ତୃତୀୟ ଟର୍ମିନାଲ। ଏଣେ ପୁରୀରେ ବିମାନବନ୍ଦର ନିର୍ମାଣ ପାଇଁ କେନ୍ଦ୍ରର ମିଳିସାରିଛି ମଞ୍ଜୁରୀ। ଚଳିତ ବନ୍ୟାରେ ବସ୍ତା, ବାଲିଆପାଳ ଓ ଭୋଗରାଇ ଅଞ୍ଚଳ ପ୍ରଭାବିତ, ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଆଖୁଆପଦାରେ ବୈତରଣୀ ଓ ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ। କାଲି ତଳକୁ ଖସିବ ବୈତରଣୀ ଓ ସୁବର୍ଣ୍ଣରେଖାର ବନ୍ୟାଜଳ ବିପଦ ସଂକେତ। ଚାଷୀ ପଞ୍ଜୀକରଣରେ ଓଡ଼ିଶା କଲା ସର୍ବକାଳୀନ ରେକର୍ଡ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। ଏଯାବତ 18,50,983 ଚାଷୀ କରିଛନ୍ତି ପଞ୍ଜୀକରଣ। ଗତବର୍ଷ 17,50,462 ଜଣ ଚାଷୀ କରିଥିଲେ ପଞ୍ଜୀକରଣ। ସୋମବାର ରାତି 12ଟାରେ ସରିବ ପଞ୍ଜୀକରଣ ଅବଧି। ପାଟନାରୁ ପୁରୀକୁ ଗଡ଼ିବ ସାପ୍ତାହିକ ସ୍ୱତନ୍ତ୍ର ପୂଜା ଟ୍ରେନ୍। ପାର୍ବଣ ଋତୁରେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ନେଇ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ପାଟନାରୁ ଅଗଷ୍ଟ 28ରୁ ଡିସେମ୍ବର 25 ପର୍ଯ୍ୟନ୍ତ ପ୍ରତି ଗୁରୁବାର କରିବ ଚଳାଚଳ। ଅଗଷ୍ଟ 29ରୁ ଡିସେମ୍ବର 26 ପର୍ଯ୍ୟନ୍ତ ପ୍ରତି ଶୁକ୍ରବାର କରିବ ଚଳାଚଳ। ସାପ୍ତାହିକ ପୂଜା ସ୍ପେଶାଲ ମୋଟ 21ଟି ଷ୍ଟେସନରେ ରହଣି କରିବ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୁଇ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ। ଜିତନ ମହାରଣା ଓ ପ୍ରଶାନ୍ତ ଖମାରୀଙ୍କ ଜାମିନ ଆବେଦନ ଖାରଜ। ଉଭୟଙ୍କ ଜାମିନ ଆବେଦନ ଖାରଜ କଲେ କଟକ ଏଡିଜେ ଅଦାଲତ। ଓଟିଇଟି କେଳେଙ୍କାରୀରେ ସମ୍ପୃକ୍ତି ନେଇ ହୋଇଥିଲେ ଗିରଫ। ଦାଦନ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ବ୍ଲୁ ପ୍ରିଣ୍ଟ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସୂଚନା। ଯେଉଁ ରାଜ୍ୟକୁ ଦାଦନ ଯାଉଛନ୍ତି, ସେହି ରାଜ୍ୟକୁ ଯିବ ଓଡ଼ିଶା ଟିମ୍। କାହିଁକି ସେହି ରାଜ୍ୟକୁ ଯାଉଛନ୍ତି, ସେହି ରାଜ୍ୟ ସରକାରଙ୍କ ସହ କରିବା ଆଲୋଚନା। କାରଣ ଖୋଜାଯାଇ ନିରାକରଣ କରାଯିବ ବାହାର। ଜେଲରେ ରହିପାରିବେନି ସରକାର। ସମ୍ବିଧାନର 130ତମ ସଂଶୋଧନ ନେଇ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। କହିଲେ, ସମ୍ବିଧାନ ନିର୍ମାତା କେବେ ଏମିତି ନିର୍ଲଜ୍ଜତାର କଳ୍ପନା କରିନଥିବେ ଯେ ଜେଲରେ ରହି ସରକାର ଚାଲିପାରିବ। ଏଣେ ଧନଖଡ଼ର ଇସ୍ତଫାର କାରଣ ସ୍ୱାସ୍ଥ୍ୟଜନିତ ବୋଲି ଶାହା କଲେ ସ୍ପଷ୍ଟ। ଏବଂ 48 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଏହାର ପ୍ରଭାବରେ 29 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କାଲି ପାଇଁ ରାୟଗଡ଼ା, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ, ଆଉ ବାକି 27 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି।